ଶାନ୍ତିରେ ଅଛି, ବହୁତ ଆନନ୍ଦରେ ଅଛି।
ହେଲେ କେମିତି ତମେ ମୋତେ ଫାଙ୍କି ଦେଇ ଅଜିତର ସ୍ତ୍ରୀ ହେଇଗଲ? କେମିତି ମୋ ଜୀବନଟାକୁ ଖେଳ ଖେଳି, ମୋ ପ୍ରେମ ପ୍ରତାରଣା କରି, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଆଉ ଜଣଙ୍କର ସ୍ତ୍ରୀ ହେଇଗଲ କେମିତି?
ମଳୟ, ତମେ ମତେ ବିଶ୍ୱାସ କର।
ବିଶ୍ୱାସ କାହାକୁ? ତମକୁ? ଯେ ଅନ୍ୟର ସରଳ ବିଶ୍ୱାସରେ ବିଷ ମିଶାଇ ଦେଇପାରେ, ତାକୁ ପୁଣି ବିଶ୍ୱାସ?
ମଳୟ!
ନାଇଁ ନାଇଁ ନାଇଁ, ବଣର ବାଘ ଭାଲୁକୁ ବିଶ୍ୱାସ କରାଯାଇପାରେ, ହେଲେ ତମ ଭଳି କାଳନାଗୁଣୀକୁ କେବେ ବି ବିଶ୍ୱାସ କରାଯାଇପାରେ ନା।
ମଳୟ!
କାନ୍ଦୁଛ? ତମକୁ ଟିକେ ଲାଜ ଲାଗୁନି? ତମେ କାନ୍ଦୁଛ? ଜାଣିଛ ତମକୁ ହରେଇ ପ୍ରତିଟି ମୁହୂର୍ତ୍ତରେ କେମିତି ମୁଁ ଅନ୍ତର୍ଦାହରେ ଜଳିଛି, ପ୍ରତିଟି ମୁହୂର୍ତ୍ତରେ ମୁଁ କେମିତି ଛଟପଟ ହେଇଛି, ସେଇ କଥାଟା କେବେ ଚିନ୍ତା କରିଛ? କେବେ ଅନୁଭବ କରିଛ?
ମୁଁ ମାନୁଛି ମଳୟ, ମୁଁ ମାନୁଛି। ମୋରି ପାଇଁ, କେବଳ ମୋରି ପାଇଁ ତମ ଜୀବନଟା ଆଜି ନଷ୍ଟ ହେଇଯାଇଛି। ତମ ପାଖରେ ମୁଁ ଗୋଟେ ଅପରାଧିନୀ ହେଇଯାଇଛି, ଆଉ ଯୋଉ ଅପରାଧରେ ମୋର କ୍ଷମା ନାହିଁ। ତମେ ଗୋଟେ କାମ କର ମଳୟ, ଏଇଠି ତୁମ ନିଜ ହାତରେ ମୋ ତଣ୍ଟି ଚିପି ଶେଷ କରିଦିଅ, ମାରିଦିଅ ମତେ।
ନା, ତମେ ମରିଗଲେ, ତମେ ମରିଗଲେ ତମ କୃତକର୍ମର ଫଳ ଭୋଗିବ କିଏ?
ମାନେ?
ତମେ ଯେମିତି ମୋ ଜୀବନ ସହିତ ଖେଳ ଖେଳିଛ, ଠିକ ସେମିତି ମୁଁ ତମ ଜୀବନ ସହିତ ଖେଳ ଖେଳିବି।
ମଳୟ,
ସବୁ କଥା ଗୋଟି ଗୋଟି କରି ସବୁ କଥା ମୁଁ ଅଜିତ ପାଖରେ ଫ୍ଲାସ୍ କରିଦେବି। ତାପରେ ସେ ତମକୁ ଭୁଲ ବୁଝିବ, ଧକ୍କା ଦେଇ ବାହାର କରିଦେବ, ଆଉ ତମେ ରାସ୍ତାଘାଟରେ ଗୋଟେ ପରିତ୍ୟକ୍ତା ହେଇଯିବ।
ନାଇଁ ମଳୟ, ନାଇଁ, ତମେ ସେମିତି କିଛି କାମ କରନି। ମୁଁ ତୁମ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ ମଳୟ। ତମେ ସେମିତି କିଛି କରନି ମଳୟ, ତମେ ସେମିତି କିଛି କର।
କଣ ନିଜ ହସ ଖୁସି ସଂସାରରେ ନିଆଁ ଲାଗିଯିବ ବୋଲି ଡରି ଯାଉଛ? ଜମା ଡରନି ମ୍ୟାଡ଼ାମ। ସେଦିନ ସିନା ତମେ ମୋ ସହିତ ଅଭିନୟ କରୁଥିଲ, କିନ୍ତୁ ମୁଁ ତମ ସହିତ ଅଭିନୟ କରିନଥିଲି।
ମଳୟ,
ତମେ ସିନା ମୋତେ ଠକି ଦେଇ ଅଜିତର ସ୍ତ୍ରୀ ହେଇଗଲ, କିନ୍ତୁ ମୁଁ ତମକୁ ଜମା ଭୁଲି ପାରିନି। ଏବେ ବି ସେଦିନର ସ୍ମୃତି ଗୁଡ଼ାକ ମୋ ଛାତି ଭିତରେ ଧକ୍ ଧକ୍ ହେଉଛି। ତମକୁ ତମ ସ୍ୱାମୀ ଅଜିତ ଭୁଲ ବୁଝିବ, ଧକ୍କା ମାରି ଘରୁ ବାହାର କରିଦବ, ତମେ ରାସ୍ତାଘାଟ ଗୋଟେ ପରିତ୍ୟକ୍ତା ହେଇଯିବ। ଏଇ କଥାଟା ଏ ମଳୟ ସହିବ କେମିତି? ଫୁଲ, ଏଇ କଥାଟା ଏଇ ମଳୟ ସହିବ କେମିତି? ଠିକ ଅଛି, ତମେ ଯୋଉଠି ଥାଅ, ଯେମିତି ଥାଅ, ସୁଖରେ ହିଁ ଥାଅ। ଆସୁଛି, ଅଜିତ ଆସିବା ଆଗରୁ ମୁଁ ଏଠୁ ଚାଲିଯିବି।
ରହ ମଳୟ, ମୁଁ ସବୁ ଜାଣିଛି, ସବୁ ଶୁଣିଛି।
ନାଇଁ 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 ଅଜିତ, ତୁ ଯାହା ଶୁଣିଛୁ, ଯାହା ଦେଖୁଛୁ, ସବୁ ମିଛ, ସବୁ ମିଛ।
କୋଉଟା ମିଛ? ଫୁଲ ତୋର ସେଇ ପ୍ରେମିକା ଏକଥା ମିଛ? ଫୁଲ ତତେ ବାହା ହେବାକୁ କଥା ଦେଇଥିଲା ଏକଥା ବି ମିଛ? ଫୁଲ ତତେ ଫାଙ୍କି ଦେଇ ମତେ ବାହା ହେଇଛି ଏକଥା କଣ ମିଛ? କମଳ, ନୀରବ ରହିଲୁ କାହିଁକି? ମୁଁ ଯାହା ସବୁ କହିଲି ସବୁ କଥା କଣ ମିଛ?
ନା, ସବୁ ସତ। ହେଲେ ଆଜି ଏ ଫୁଲ ମଳୟର ପ୍ରେମିକା ହେଇନାହିଁ। ସେ ତମକୁ ବାହା ହେଇସାରି ତମ ସ୍ତ୍ରୀ ହେଇସାରିଛି। ଏବେ କେବଳ ସେ ତମରି ସ୍ତ୍ରୀ।
କଣ କହିଲ? ତମେ ମୋ ସ୍ତ୍ରୀ?
ଏ ଅଜିତ, ତୁ କାନ୍ଦୁଛୁ?
ନାଇଁ ନାଇଁ ନାଇଁ, ମୁଁ ଦୁଃଖରେ କାନ୍ଦୁନି ରେ, ମୁଁ ସୁଖରେ କାନ୍ଦୁଛି, ସୁଖରେ କାନ୍ଦୁଛି ମୁଁ। ଏ ମଳୟ, ଗୋଟେ କଥା କହିବି, ରଖିବୁ?
ହଁ, କହ ଅଜିତ, ଆଜି ମୁଁ ତୋର ସବୁ କଥା ରଖିବି, କହ।
ତୁ ଫୁଲକୁ ବିବାହ କର।
ଅଜିତ, ଆରେ ତୋ ମୁଣ୍ଡ ଠିକ ଅଛି ତ? ତୁ ପାଗଳ ହେଇଯାନୁ ତ? ତୋ ସ୍ତ୍ରୀକୁ ମୁଁ ବାହା ହେବି କଥା କହିପାରୁଛୁ କେମିତି?
ଏଇ ସାତ କଳସ ଆଠ ଦେବକୁ ସାକ୍ଷୀ ରଖି ମୁଁ ଫୁଲକୁ ବିବାହ କରିଥିଲି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦିନ ତା ସାଙ୍ଗରେ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
ଅଜିତ,
ତୋ ସାଙ୍ଗ ଅଜିତ ମହାପାତ୍ର ଗୋଟେ ନପୁଂସକ। ସାଙ୍ଗ ହିସାବରେ ତୋତେ ଆଜି ହାତ ଯୋଡ଼ି ଅନୁରୋଧ କରୁଛି, ତୋ ଫୁଲକୁ ତୋ ସାଙ୍ଗରେ ନେଇଯା। କହ ମଳୟ, ମୋର ଶେଷ କଥା ତ ରଖିବୁନି? ମୋର ଏ ଆଶା ଟିକକ ତୁ କ'ଣ ପୂରଣ କରିବୁନି? କହ ମଳୟ, କହ।
ନା, ତୁମେ ସେମିତି କଥା କୁହନି, ଜମା ସେମିତି କଥା କୁହନି। ତମକୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ଏବେ ମୋର ଗୋଟାଏ ପରିଚୟ, ମୁଁ ଏ ଘରର ବୋହୂ, ତମରି ସ୍ତ୍ରୀ। ତମେ କହିଲ, ଏତେ ଗୁଡ଼ାଏ ପରିଚୟ ମୋ ପାଖରେ ଥାଉ ଥାଉ ମୁଁ ଏ ଘର ଛାଡ଼ି ଅନ୍ୟ ଘରକୁ ଯିବି କେମିତି? ମୋ ସ୍ୱାମୀକୁ ଛାଡ଼ି ମୁଁ ଆଉ ଜଣକୁ ବାହା ହେବି କେମିତି?
ଫୁଲ।
ନା, ଇଏ ଫୁଲ ଆଜି ତୁମକୁ କଥା ଦଉଛି, ଇଏ ଫୁଲ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଠି ଏଇ ଘରେ ସବୁଦିନ ପାଇଁ ତମରି ସ୍ତ୍ରୀ ହେଇ ରହିବ। କୁଆଡ଼େ ଯିବନି ସିଏ, କୋଉଠିକି ବି ଯିବନି, ଏଇ ଘରେ ରହିବ ସିଏ, ଏଇଠି ରହିବ।
ଫୁଲ, ଏ ଫୁଲ।